ମୋର ଡାଇବେଟିସ୍ 26 ବର୍ଷ ହେଲା, 26 ବର୍ଷର ଡାଇବେଟିସ୍ ଥିଲା। ଆଉ ଯେତେ ଯେମିତି ବାବୁ କହିଲେ, ବଡ଼ ବଡ଼ ଡକ୍ଟରଙ୍କୁ ଦେଖିଲା ପରେ ସେମାନେ ବି କହିଛନ୍ତି ଏଇଟା କେବେ ଭଲ ହୁଏନି, ଜୀବନ ସାରା ଔଷଧ, ଡାଇବେଟିସ୍, ବିପି ଏସବୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଆମେ ସେଇଥିରେ ଥିଲୁ। ତାପରେ କ'ଣ କଲେ, ମୋତେ ସବୁ ଡକ୍ଟର କହିଲେ ଆଇଁଷ ସେ ମଟନ୍ ଖାଉନି, ନହେଲେ ହାର୍ଟ ପ୍ରୋବ୍ଲେମ୍ ହେବ। ହାର୍ଟ ଯେତେବେଳେ କିଡ଼ନୀ ଆଫେକ୍ଟ ହେବାକୁ ଟିକେ ଟିକେ ଆସିଲା, ହାର୍ଟ ଆସିଲା, ସେମାନେ କହିଲେ ଜମା ପୁରା ଛାଡ଼ିଦିଅ। ତାପରେ ଧର୍ମ ଯାଇକି ବର୍ଷେ ଖଣ୍ଡେ ମୁଁ ଛାଡ଼ିଦେଲି। ତାପରେ ମାଧବ ସାର୍ଙ୍କ କଣ୍ଟାକ୍ଟ ଯେତେବେଳେ ଆସିଲି, କହିଲେ ତମେ ଯଦି ନ ଖାଇବ ଆଇଁଷ ତାହେଲେ ବେଶୀ ରୋଗ ଖରାପ ହେବ। ଏଠୁ ବାଧ୍ୟ ହେଇକି ଖାଇଲେ। ଘରେ ବି ଟିକେ କରୁଥିଲେ, ତାପରେ ବାରଣ ଟିକେ ଅଛି, ବାର ଅନୁଯାୟୀ ଆଉ ଟିକେ କମଲା। ସାର୍ ତାପରେ ବିଗେଇଲେ, କହିଲେ ନାଇଁ, ରିଭର୍ସ କରିବାକୁ ପଡ଼ିବ। ରିଭର୍ସ କରିବାକୁ ହେଲେ ମୋ ପ୍ରୋଟୋକଲ୍ ଯଦି ନ ମାନିବ ତୁମର କିଛି ହେବନି, ସେଥିପାଇଁ ମୁଁ ଦାୟୀ ନୁହେଁ। ତାପରେ ମୁଁ ସିରିୟସ୍ ହେଲି। ତାପରେ ଏବେ ଯେଉଁ ଇଏ କରିଥିଲି, ପ୍ରାୟ ନର୍ମାଲ୍ ସବୁ ଅଛି।